9 PM ଡିବେଟ୍ର ସମୟ ଏବଂ ବର୍ତ୍ତମାନ ଯାହା ପ୍ରମୁଖ ଖବର ଡ୍ରାଇଭର ଆନ୍ଦୋଳନକୁ ନେଇ, ତାକୁ ହିଁ ପ୍ରଥମେ ମୁଁ କହି ରଖିବାକୁ ଚାହିଁବି। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଅଧ୍ୟକ୍ଷତାରେ ଡ୍ରାଇଭର ଏକତା ମହାସଂଘର ଯେଉଁ ସଦସ୍ୟ ଥିଲେ, କର୍ମକର୍ତ୍ତା ଥିଲେ, ବୈଠକ ହେଇଥିଲା। ସଫଳତାର ସହିତ ସଫଳ ହେଇଛି ବୋଲି ଏ ବୈଠକ ଯାହା କୁହାଯାଉଛି। ଲିଖିତ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ଦିଆଯାଇଛି, 3 ମାସ ଭିତରେ ଯେଉଁ ଦାବିଗୁଡ଼ିକ ରହିଛି ତାକୁ ସମାଧାନ କରାଯିବ। ଏବଂ ଏକୁ ନେଇକି କ'ଣ ହେଉଛି ଫଳାଫଳ, କେତେ ସଫଳ ହେବ ବା ପ୍ରତ୍ୟାହାର କରାଯାଉଛି କି ନାହିଁ, ଇଏ ତ ରହିବ ନଜର। କିନ୍ତୁ ଯଦି ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦେଖିବା, ଧାରଣା ଶାନ୍ତିପୂର୍ଣ୍ଣ ଭାବେ ତ ଆରମ୍ଭ ହୋଇଥିଲା, କିନ୍ତୁ ଆଜିରେ ପହଞ୍ଚୁ ପହଞ୍ଚୁ ଯେଉଁଭଳି ରକ୍ତମୁଖା ହେଇଥିଲେ କିଛି ଡ୍ରାଇଭର, ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବରେ ଉଗ୍ର ରୂପର ଚିତ୍ର ପାଖକୁ ଆସୁଥିଲା, ଡ୍ରାଇଭରମାନଙ୍କର ଆକ୍ରମଣରେ ଯେଉଁଭଳି ଭାବରେ ପୋଲିସ ଅଫିସର ବା ପୋଲିସ କର୍ମଚାରୀମାନେ ଆହତ ହେଇଛନ୍ତି, ଏ କଥା ମଧ୍ୟ ଖବରକୁ ଆସୁଥିଲା। ଅନେକ ଡ୍ରାଇଭରକୁ ଅଟକ ଗିରଫ ମଧ୍ୟ କରାଯାଇଛି। ଇଏ ସବୁ ଭିତରେ ଯଦି କୁହାଯାଇପାରିବ, ବିଧାନସଭା ଭିତରେ ମଧ୍ୟ ବିରୋଧୀ ହଟ୍ଟଗୋଳ କରିଥିଲେ ଏକୁ ନେଇକି ଏବଂ ବାଚସ୍ପତି ରୁଲିଂ ଦେଇଥିଲେ ଆସନ୍ତାକାଲି ଭିତରେ ଗୃହରେ ଗୋଟେ ବିବୃତ୍ତି ରଖାଯାଉ। କ'ଣ ରହିଛି ୟାକୁ ନେଇକି ଅପଡେଟ୍ ଏବଂ ୟାକୁ ନେଇକି ଆସନ୍ତାକାଲି ତ ରଖାଯିବ, କିନ୍ତୁ ଇଏ ସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଟ୍ୱିଟ୍ ମଧ୍ୟ ଆସିଥିଲା ଏବଂ ସିଏ ହେଲା ଯେ ଯେଉଁଭଳି ଭାବରେ ଡ୍ରାଇଭର ମାନେ, ଯେଉଁ ଡ୍ରାଇଭର ଭାଇମାନେ ଯେମିତି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଯେ ଯେଉଁଭଳି ଭାବରେ ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କୁ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏଟାକୁ ନେଇକି ସେମାନେ ସିରିୟସଲି ଟିକେ ନିଅନ୍ତୁ, ଗୁରୁତ୍ୱର ସହିତ, ଏବଂ ଆନ୍ଦୋଳନ କିଭଳି ଭାବରେ ସେମାନେ ୱିଡ୍ର କରିବେ ବା ତାଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି କେମିତି ପୂରଣ ହେବ, କାରଣ ଗୋଟେ ବର୍ଷ ହେଲାଣି ସେମାନେ କରୁଛନ୍ତି ଏବଂ ବାରମ୍ବାର ଏ କଥାକୁ ନେଇକି ମଧ୍ୟ ଆସୁଛନ୍ତି। ଏକୁ ନେଇକି ବିଜେଡି ତରଫରୁ ମଧ୍ୟ ରିଟ୍ୱିଟ୍ କରିଥିଲେ ବା ଏକୁ ନେଇକି କାଉଣ୍ଟର ଟ୍ୱିଟ୍ ବୋଲି କୁହାଯାଇପାରିବ, ଡକ୍ଟର ସସ୍ମିତ ପାତ୍ର ମଧ୍ୟ ସାଂସଦ କରିଥିଲେ। ଇଏ ସବୁ ରହିଛି, କାରଣ ଗତକାଲିଠୁ ଆଜି ପର୍ଯ୍ୟନ୍ତ ରାଜନୀତିର ରଙ୍ଗ ନିଶ୍ଚିତ ଭାବରେ ଲାଗିଛି ଯଦି ଆପଣ ପୁରା ଦେଖିବେ, ଏବଂ ଏକୁ ନେଇକି ହିଁ ଆମର ଆଜିର ପ୍ରସଙ୍ଗ ଡ୍ରାଇଭର ଆନ୍ଦୋଳନ ରାଜନୀତି। ଏବଂ ଇଏ ପୁରା ଯେଉଁ ରହିଛି ପ୍ରକରଣ, ତା ଉପରେ ତ ଆଲୋଚନା କରିବା। ପ୍ରକୃତରେ ଏଥିରେ ରାଜନୀତି କାହିଁକି ଆରମ୍ଭ ହେଲା ଏବଂ ରାଜନୀତି ହେଇଛି କି ନାହିଁ, ରାଜନୀତିର ରଙ୍ଗ ଲାଗିଛି କି ନାହିଁ ଫଗୁଣରେ, ଏ କଥା ମଧ୍ୟ ପଚାରିବା। ଆମ ସହିତ ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି, ପରିଚୟ କରିଦେବାକୁ ଚାହିଁବି। ଅକ୍ଷୟ ସାହୁ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଆମ ସହିତ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସ ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର ଏବଂ ଅନୁଭବ ପଟ୍ଟନାୟକ ଅଛନ୍ତି ବିଜେଡି ମୁଖପାତ୍ର। ମୁଁ ବିରଞ୍ଚି ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଫଗୁଣର ରଙ୍ଗ ଲାଗେ, ବସନ୍ତର ରଙ୍ଗ ଲାଗେ, ରାଜନୀତିର ରଙ୍ଗ କିନ୍ତୁ ଡ୍ରାଇଭର ଆନ୍ଦୋଳନରେ ଲାଗିଲା, ମାନୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଡ୍ରାଇଭରମାନଙ୍କର ବି ମଣିଷ ହିସାବରେ ବା ଗୋଟେ ସମ୍ମାନର ସହିତ କାର୍ଯ୍ୟ କରିବାର ମଧ୍ୟ ଅଧିକାର ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି ସେମାନେ ତାଙ୍କର ଅଧିକାରକୁ ନେଇକରି ଗତ ପାଖାପାଖି 10 ବର୍ଷ ଧରିକରି ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ସରକାର ତାଙ୍କୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସରକାର ଯେତେବେଳେ ଭୁଲି ଯାଇଛନ୍ତି, ଥରେ ନୁହଁ ବାରମ୍ବାର ଯେତେବେଳେ ଭୁଲିଛନ୍ତି, ବାରମ୍ବାର ଯେତେବେଳେ ସେମାନଙ୍କ ମନରେ ଆସିଛି ଯେ ଆମକୁ ସରକାର ଧୋକା ଦେଉଛନ୍ତି, ସରକାର ଆମକୁ ଗୋଟେ ଡ୍ରାଇଭର ସମ୍ମାନର ସହିତ ସମାଜରେ ବଞ୍ଚୁ, ସମାଜରେ ଗାଡ଼ି ଚଲାଉ, ଏ କଥାକୁ ଚାହୁଁନାହାନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ଭିତରେ ଆଜି ପ୍ରତିକ୍ରିୟା ହେବା କାରଣରୁ ପ୍ରଥମ ଥର ପାଇଁ ସେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ଗାଡ଼ି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇକରି ଗତ ପାଖାପାଖି 36 ଘଣ୍ଟା ଧରିକରି କାର୍ଯ୍ୟ ମଧ୍ୟ ଚାଲିଛି। ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି। 2016 ମସିହା ଜୁଲାଇ ମାସ 1 ତାରିଖ ଦିନ ଏଇ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ବିଜୁ ଗାଡ଼ି ଚାଳକ ବୀମା ଯୋଜନା, ଯେଉଁ ଯୋଜନାରେ ସରକାର କହିଲେ ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ଷ୍ଟେଟ୍ ଲେବର ଏବଂ ESI department, state employees insurance ଯେଉଁ ଡିପାର୍ଟମେଣ୍ଟ ଅଛି ESI, ସେ ତିନୋ ଏମାନେ ବସିକିରି ଡାଟାବେସ୍ ପ୍ରସ୍ତୁତ କରିବେ ଏବଂ ପ୍ରିମିୟମ ଫାଇନାଲ କରିବେ ଏବଂ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲିଲା ଭିତରେ ଅନେକ ସମୟରେ ଦୁର୍ଘଟଣା ହେଉଛି, କାହାର ମୃତ୍ୟୁ ହେଉଛି, ତାକୁ ପ୍ରିମିୟମର ବ୍ୟବସ୍ଥା, ତାକୁ ସହଯୋଗର ବ୍ୟବସ୍ଥା ଏବଂ ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ପାଇଁ ନିଷ୍ପତ୍ତି ଏଇ ସରକାର ନେଇଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି କେବଳ ଘୋଷଣା ହେଲା, ତାର ଏନ୍ତୁଡ଼ି ଶାଳରେ ଏ ଯୋଜନାର ମଧ୍ୟ ମୃତ୍ୟୁ ହେଇଗଲା। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର କହିପାରିବ ନାହିଁ ଯେ ଯୋଉ ଯୋଜନା ଘୋଷଣା କରିଥିଲେ ଡ୍ରାଇଭର ମାନଙ୍କର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ସେ ଯୋଜନା କ'ଣ କାର୍ଯ୍ୟକାରୀ ହେଇଛି, କମ ସେ କମ ଆଜି ସାର୍ବଜନୀନ କରନ୍ତୁ।
ଓକେ, ଠିକ ଠିକ, ଓକେ, ଠିକ ଅଛି,
କାହିଁକି ଏ ପ୍ରକାର ଘୋଷଣା କରିକିରି କମ ସେ କମ ଭଣ୍ଡେଇବାର ଯୋଉ ନାଟକ କରୁଛନ୍ତି ବିଜୁ ଜନତା ଦଳ?
ଠିକ ଅଛି, କାରଣ ଇନ୍ସୁରାନ୍ସ ଗୋଟେ ପ୍ରମୁଖ ଦାବି 10 ଦଫା ଭିତରେ।
କାରଣ ଆମେ ଜାଣିଛୁ ଯେ ସେତେବେଳେ 2017 ମସିହାରେ ପଞ୍ଚାୟତ ନିର୍ବାଚନ ଥିଲା।
ଓକେ,
ସେମିତି 19 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏଇ ଡ୍ରାଇଭର ମାନଙ୍କୁ ଡାକିକିରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମେ ଦେଖିଛୁ ଗତ ବର୍ଷ 2022ରେ ମଧ୍ୟ ବିଶାଳ ଆକାରରେ ଡ୍ରାଇଭର ମାନେ ମଧ୍ୟ ଆସିଥିଲେ, ବିଜୁ ଜନତା ଦଳର ନେତାମାନେ ସେଠି ପହଞ୍ଚିଥିଲେ ଏବଂ ସେମାନଙ୍କ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତମର ସମସ୍ତ ଦାବିକି ମାନିନେବୁ।
2022ରେ। ନାଇଁ, ବିଲକୁଲ ନାଇଁ। ହୁଁ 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 ହଁ,
କିନ୍ତୁ ଦୁଃଖର ବିଷୟ ହେଉଛି, ଯାହା ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ମଧ୍ୟ ଦାବି ବର୍ତ୍ତମାନ ସୁଦ୍ଧା ନା ମାନିଛନ୍ତି ନା ପାଳନ କରିଛନ୍ତି।
ଓକେ ଓକେ, ନାଇଁ, ଡ୍ରାଇଭର ମହାସଂଘ ମଧ୍ୟ ସେୟା କହୁଛନ୍ତି।
ସ୍ୱାଭାବିକ ଭାବରେ ତାର ପ୍ରତିକ୍ରିୟା ଏ ପ୍ରକାର ଦେଖାଦେଉଛି।
ଓକେ, ଡ୍ରାଇଭର ମହାସଂଘ ବି ସେୟା କହୁଛନ୍ତି, ମୌଖିକ ପ୍ରତିଶ୍ରୁତି ଦିଆଯାଉଥିଲା, ଏଥର ଦିଆଯାଇଛି ଲିଖିତ ପ୍ରତିଶ୍ରୁତି। କିନ୍ତୁ ତା ଆଗରୁ ଆପଣଙ୍କର ବିଧାୟକ ଦଳ ଗୋଟେ ଟିମ୍ ଯାଇଥିଲେ, ସେ ତାଙ୍କ ପାଖରେ ପହଞ୍ଚିଥିଲେ ତମାଣ୍ଡୋରେ। ଅମିୟ ପାଣ୍ଡବଙ୍କ ଦଳର ମଧ୍ୟ ଯାଇଥିଲେ, ବିଧାୟକମାନେ ଯାଇଥିଲେ କଥାବାର୍ତ୍ତା କରିବାକୁ। ଅମିୟ ବାବୁ, ପ୍ରକୃତରେ ଠିକ୍ ଅଛି, ସେମାନଙ୍କର ନ୍ୟାଯ୍ୟ ଦାବି ଓହ୍ଲେଇଛନ୍ତି, କିନ୍ତୁ ଏକୁ ନେଇକି ଯେଉଁଭଳି ଭାବରେ ଆଜି ମାନେ ପ୍ରକୃତରେ ଠିକ୍ ଅଛି, ଗଣତାନ୍ତ୍ରିକ ଉପରେ ଆପଣ ଧର୍ମଘଟ କରିପାରିବେ, ଆନ୍ଦୋଳନ କରିପାରିବେ, ରାସ୍ତାକୁ ଓହ୍ଲେଇ ପାରିବେ। ଗତକାଲି ବହୁତ ବଢ଼ିଆ କରି କରିଥିଲେ, କିନ୍ତୁ ଆଜି ସେ ପୁରା ଓଲଟି ଯାଇଥିଲା, ଆଜି ଗୋଟେ ଅଲଗା ପ୍ରକାର ଦେଖାଯାଇଥିଲା। ଏକୁ ନେଇକି ପ୍ରକୃତରେ ଯୋଉ ଫୋକସରେ ସେମାନେ ଓହ୍ଲେଇଥିଲେ ଡାଇଭର୍ଟ ହେଇଗଲେନି?
ଦେଖନ୍ତୁ, ଗଣତନ୍ତ୍ରରେ ନିଜର ଦାବି ଉପସ୍ଥାପନ କରିବାର ଅଧିକାର ସମସ୍ତ ବ୍ୟକ୍ତିର ଏବଂ ସମସ୍ତ ଶକ୍ତି ଏବଂ ସଂଗଠନର ଅଛି। ଏଇଟା ସମ୍ବିଧାନ ସ୍ୱୀକୃତ, ସମ୍ବିଧାନ ପ୍ରଦତ୍ତ। କିନ୍ତୁ ହିଂସାର ଆଶ୍ରୟ ନେବା, ଆଚରଣ କରିବା ଏଇଟା ସର୍ବାଦୌ ନିନ୍ଦନୀୟ। ଆମେ ସମସ୍ତେ କୌଣସି ସଭ୍ୟ ରାଜନୈତିକ ସଂସ୍କୃତିରେ ବିଶ୍ୱାସ କରୁଥିବା ବ୍ୟକ୍ତି ବା ସଂଗଠନ ଆକୁ ସମର୍ଥନ କରିବ ନାହିଁ। କିନ୍ତୁ ପ୍ରକୃତରେ ଏଠି କିଏ କରେଇଲା, କେଉଁ ପରିସ୍ଥିତି ଏଭଳି ଉଗ୍ର ଏବଂ ଆକ୍ରମକ ହେବାକୁ ବାଧ୍ୟ କଲା, ତାର ମଧ୍ୟ ଗୋଟିଏ ନିରପେକ୍ଷ ତଦନ୍ତ ନ ହେବା ଯେ ଆମେ ଦୋଷ ଦେଇପାରିବାନି ଯେ ଡ୍ରାଇଭରମାନଙ୍କ ତରଫରୁ ହିଁ ଇନିସିଏଟ୍ ହେଲା, କିଏ ତାଙ୍କୁ ପ୍ରଭୋଗ କରେଇଲା ବା ଏଇଟା ଗୋଟେ କମ୍ପେଲ କଲା କି ତାଙ୍କୁ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ ହାତକୁ ନେବା ପାଇଁ।
ହୁଁ ହୁଁ
କାରଣ ସେମାନେ ଅତୀତରେ ଆମେ ଦେଖିଛୁ ପୁରା ରାଜ୍ୟ ରାଜଧାନୀକୁ ଯେତେବେଳେ ସେମାନେ ନିଜ ଅକ୍ତିଆରକୁ ନେଇଯାଇଥିଲେ, ଯେତେବେଳେ ସମସ୍ତ ସରକାରଙ୍କର ପ୍ରଶାସନ ପୋଲିସ ବିବଶ ଏବଂ ବିବସ୍ତ୍ର ହୋଇପଡ଼ିଥିଲା, ସେତେବେଳେ ମଧ୍ୟ ଆମେ ଦେଖୁ ଯେତେବେଳେ ତାଙ୍କର ଏତେ ଷ୍ଟ୍ରେଙ୍ଗଥ ସେମାନେ ଦେଖେଇଥିଲେ, କୌଣସି ଗୋଟେ ସାମାନ୍ୟ ହିଂସା ଆଚରଣ ସେମାନେ କରିନାହାନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ତେଣୁ ଆ ପଛରେ ହୁଏତ କିଛି ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ, ଅଭିସନ୍ଧି ଥାଇପାରେ।
ନାଇଁ, କ'ଣ ହେଇଥିବ କ'ଣ ନାହିଁ, କାହିଁକିନା ଆପଣମାନେ ଯାଇକି ଭେଟିଲା ପରେ ମଧ୍ୟ ତାପରେ ଆମେ ଦେଖିଲୁ ଗୋଳନ୍ଥରାରେ ଯଦି କୁହାଯାଇପାରେ, ସେ ପକୋଡ଼ାବନ୍ଧା ଯେଉଁ କୁହାଯାଉଛି, ଗୋପାଳପୁରରେ ମଧ୍ୟ କୋଉଠି, ସେପଟେ ସୋରରେ ମଧ୍ୟ ଅନେକ କଥା। ବର୍ତ୍ତମାନ ଗୋଟେ ଅପଡେଟ୍ ଆସିକି ପହଞ୍ଚୁଛି, ଟିକେ ଆପଣମାନଙ୍କୁ ଅଟକେଇବି। 3 ମାସ ପାଇଁ ଆନ୍ଦୋଳନ ସ୍ଥଗିତ ରଖିଲେ ଡ୍ରାଇଭର। ଯେମିତି ଆମେ କଥା ହେଉଥିଲେ ଅକ୍ଷୟ ବାବୁ, 3 ମାସ ପାଇଁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ 3 ମାସର ଦାବି ପୂରଣ ପାଇଁ ଆଶ୍ୱାସନା, ଲିଖିତ ପ୍ରତିଶ୍ରୁତି କୁହାଯାଇପାରିବ ସରକାର ଦେଇଥିଲେ ଏବଂ ଏକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ 3 ମାସ ସ୍ଥଗିତ ରଖାଯାଇଛି। ପ୍ରତ୍ୟାହାର ଶବ୍ଦ କହୁନାହାନ୍ତି, 3 ମାସ ସ୍ଥଗିତ ରଖାଯାଇଛି। ଓଡ଼ିଶା ମୋଟର ଚାଳକ ସଂଘର ଯୁଗ୍ମ ସମ୍ପାଦକ ଶରତ ଚନ୍ଦ୍ର ସାହାଣୀ ଏ ସୂଚନା ଦେଇଛନ୍ତି। ସିଧାସଳଖ ଯିବା, ଆମ ସହିତ ରହୁଛନ୍ତି ସରୋଜ ମଲ୍ଲିକ, ମୋ ସହଯୋଗୀ। ସରୋଜ, ପ୍ରକୃତରେ ଇଏ ଆଶା କରାଯାଉଥିଲା, ହୁଏତ ପ୍ରତ୍ୟାହାର ବୋଲି ସେମାନେ କୋଉଠି ଲେଖୁନାହାନ୍ତି, କିନ୍ତୁ ଗୋଟେ ପ୍ରକାର ଇଏ ଆନ୍ଦୋଳନ ଯଦି 3 ମାସ ଭିତରେ ଯୋଉ ଦିଆଯାଇଛି ପ୍ରତିଶ୍ରୁତି ଯଦି ସମାଧାନ ବା ଦାବି ପୂରଣ ନ ହୁଏ, ଏମାନେ ପୁଣି ଆନ୍ଦୋଳନର ପନ୍ଥା ଧରିବେ, ଇଏ ବର୍ତ୍ତମାନ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଛି।
ନିହାତି ଭାବରେ ଇତିଶ୍ରୀ, ଯେତେବେଳେ ଚିଫ୍ ସେକ୍ରେଟାରୀ ପୂର୍ବରୁ କହୁଥିବେ ଆଲୋଚନା ସକାରାତ୍ମକ ହେଇଛି ଏବଂ 3 ମାସ ସମୟ ମଗାଯାଇଛି, 3 ମାସ ଭିତରେ ସେମାନଙ୍କ ଦାବି ପୂରଣ ହେବ, ସେ ଦୃଷ୍ଟିରୁ ତମାଣ୍ଡ ପାଖରେ ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା, ଏବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। 3 ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, କାରଣ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଡ୍ରାଇଭର ମହାସଂଘର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ପଚାରି ବୁଝିବା ଯେ ଆନ୍ଦୋଳନ ଆପଣ 3 ମାସ ପାଇଁ ସ୍ଥଗିତ ରଖିଲେ ବୋଲି କହୁଛନ୍ତି, କ'ଣ ଆଶା ରଖୁଛନ୍ତି ସଫଳ ହେବେ?
ଆମେ ତ ପ୍ରଥମରୁ ହାରାସ ହେଇ ଆସିଛୁ। ବାର ବାର ସରକାରଙ୍କ ସହିତ ଦେଖା ହେଲା ପରେ ବି ଆମେ ହାରାସ ହେଇକି ରହିଥିଲୁ। ଯେହେତୁ ଆଜି ଲିଖିତ ଆକାରରେ ଦେଇଛନ୍ତି, ସେତେ ମନ ଖୁସି ନହେଲେ ବି କିଛି ସାନ୍ତ୍ୱନାମୂଳକ ପିଲାମାନଙ୍କୁ ବୁଝେଇକି ଆମେ ସାନ୍ତ୍ୱନାମୂଳକ ଭାବରେ ମନକୁ ରଖିବାକୁ ପଡ଼ୁଛି। ଯେହେତୁ ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ, ସେଥିପାଇଁ ଆମେ ମନ ଖୁସି ନଥିଲେ ବି ତାଙ୍କ ମନକୁ ବୁଝେଇବା ପାଇଁ ଆମେ ନିହାତି ପକ୍ଷରେ ତାଙ୍କୁ ସମର୍ଥନ କରି ବୁଝିବାକୁ ପଡ଼ୁଛି। ଏହା ଆମର ସମ୍ପୂର୍ଣ୍ଣ ସ୍ୱାଭାବିକ ଢଙ୍ଗ ନୁହଁ, କାରଣ ଆମେ ବହୁତ ବାର ଆନ୍ଦୋଳନ କରିଛୁ।
ଆପଣ ଆନ୍ଦୋଳନକୁ କେତେ ମାସ ପାଇଁ ବର୍ତ୍ତମାନ ସ୍ଥଗିତ ରଖିବେ?
ଆମେ 3 ମାସ ପାଇଁ ଆନ୍ଦୋଳନ, ଆମର ଯାହା ଲିଖିତ ଆକାରରେ ଅଛି ତାକୁ ମାନିବାକୁ ଆମକୁ ପଡ଼ିବ। ଆମର କର୍ମକର୍ତ୍ତା ଯେହେତୁ ଯାଇଥିଲେ, ଲିଖିତ ଆକାରରେ ଧରିକି ଆସିଛନ୍ତି, ସେମାନଙ୍କର ବିଶ୍ୱାସ ଅଛି, ତାଙ୍କ ବିଶ୍ୱାସରେ ଆମ ବିଶ୍ୱାସ।
ଏବେ ଆପଣମାନେ ପଳେଇବେ ପୁଣି ଯେ ଯାହା କାମ ଯେମିତି ପ୍ରତି
ଆମକୁ ତ ଡିକ୍ଲାର ହେଇନି ରାଜ୍ୟ ସଭାପତିଙ୍କ ତରଫରୁ। ରାଜ୍ୟ ସଭାପତି ଯେପର୍ଯ୍ୟନ୍ତ ଆମକୁ ଡିକ୍ଲାର କରିନାହାନ୍ତି, ଆମ ରାଜ୍ୟ ସରକାର, ଆମ ରାଜ୍ୟ ସଭାପତି, ରାଜ୍ୟ ସରକାରଙ୍କ ସହିତ ଆମର କୌଣସି ସାମଞ୍ଜସ୍ୟ ନାହିଁ। ଆମର ରାଜ୍ୟ ସଭାପତି ଅଜୁ ଭାଇ ଯେପର୍ଯ୍ୟନ୍ତ ଡିକ୍ଲାର କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଓହରିବୁ ବୋଲି ଆମେ କେମିତି ପ୍ରମାଣିତ କରିବୁ?
ଆପଣମାନେ ସ୍ଥଗିତ ରଖିଲେ ବୋଲି କହୁଛନ୍ତି।
ସ୍ଥଗିତ ଦେଇଛନ୍ତି ସରକାର ଲିଖିତ ଆକାରରେ, ସେଇଟା ଆମ ରାଜ୍ୟ ସଭାପତି ମାନିବାର ଅଛି। ଆମର ରାଜ୍ୟ କମିଟି ଆମକୁ।
ଠିକ ଅଛି ସରୋଜ, ଠିକ ଅଛି, କିନ୍ତୁ ହତାଶା ଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି, ଖୁସି ଭାବ ବିଲକୁଲ ନାହିଁ। ବାଧ୍ୟବାଧକତାରେ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ ବୋଲି କହୁଛନ୍ତି। ବହୁତ ଧନ୍ୟବାଦ। ଅନୁଭବ ବାବୁ, ଆପଣଙ୍କ ପାଖକୁ ଆସିବି। ବିରଞ୍ଚି ବାବୁ ଯେଉଁ ପ୍ରଶ୍ନ କଲେ ମୁଁ ଦୋହରାଇବାକୁ ଚାହୁଁନି, ତାର ତ ଉତ୍ତର ଦେବେ, କିନ୍ତୁ ଇଏ ଆପଣ ଦେଖିପାରୁଥିବେ ସେ ହତାଶା ଭାବ, ଖୁସି ନାହାନ୍ତି, ବାଧ୍ୟବାଧକତାରେ ଯେହେତୁ ତାଙ୍କର ଲିଡର କହୁଛନ୍ତି ଏବଂ ଶୃଙ୍ଖଳିତ ସଦସ୍ୟ ଭାବେ ଏମାନେ ମାନୁଛନ୍ତି ଏବଂ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରିବେ। ଆଶା କରିବା ପୁଣି ଥରେ ସେଇ ପ୍ରକାର ଯେଉଁ ହତାଶା ଭାବ ବା ଯେଉଁ ସେମାନେ କହୁଛନ୍ତି ଆମେ ହାରାସ ହେଉଛୁ ବାରମ୍ବାର, ଏଥର ହେବେନି, ଏଥର ସମାଧାନର କୌଣସି ଦିଗ ବାହାରିବ।
ଦେଖନ୍ତୁ, ସରକାର ସବୁବେଳେ ସବୁ ପ୍ରକାର ଗୋଷ୍ଠୀମାନଙ୍କ ପାଇଁ, ସବୁ ପ୍ରକାର ଆସୋସିଏସନ୍ ପାଇଁ ଏବଂ ୟୁନିୟନମାନଙ୍କ ପାଇଁ ସବୁବେଳେ ସହୃଦୟତା ସହିତ ବିଚାର କରିଥାଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଡିମାଣ୍ଡ ମଧ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସରକାର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ବିଭିନ୍ନ ଗୋଷ୍ଠୀ ମାନେ ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ସରକାର ଚାହାନ୍ତି, ଯେହେତୁ ଓଡ଼ିଶାର ନାଗରିକ ହିସାବରେ ଓଡ଼ିଶାରେ ରହୁଥିବା ଯେଉଁମାନେ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ଏବଂ ତାଙ୍କୁ କିଭଳି ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିବ, ସରକାର ସେ ଦିଗରେ ସବୁବେଳେ ସହୃଦୟତା ସହିତ ବିଚାର କରୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଆ ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ସେ ଆରମ୍ଭ କରିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏବଂ ଆମର ଯିଏ ସଚିବ ଅଛନ୍ତି, ଉଭୟଙ୍କର ଉପସ୍ଥିତିରେ ଡ୍ରାଇଭର ଆସୋସିଏସନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା କି ଏଥିରୁ ନିବୃତ୍ତ ରହିବା ପାଇଁ ଏବଂ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନ କରିଥିଲେ।
ସେଟା ଗୋଟେ ଭାରି ଗୋଟେ ଦୃଢ଼ ଭାବରେ କୁହାହେଇନଥିଲା। ମନ୍ତ୍ରୀ କହିଲେ ଆମ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, ଆଉ କିଛି ଆମେ ଟିକେ କିଛି ଦିନ ଅପେକ୍ଷା କରିବା, 15 ଦିନ ପରେ କଥାବାର୍ତ୍ତା ହେବା, ଯୋଉଟାକୁ ଏମାନେ ସିରିୟସଲି ନେଲେନି।
ନାଇଁ, ଦେଖନ୍ତୁ, ନାଇଁ, ଠିକ୍ ଅଛି। ଦେଖନ୍ତୁ, କଥା ହେଉଛି ସରକାରଙ୍କ ତରଫରୁ ସବୁବେଳେ ଚେଷ୍ଟା କରାଯାଇଛି କି କିଭଳି ଭାବରେ ତାଙ୍କୁ ଆମେ କଥାବାର୍ତ୍ତା କରିବା ପାଇଁ।
ଓକେ, ଠିକ ଅଛି, ଆମେ ଆଶା କରିବା ତ ଇଏ
ଏବଂ ତା ସହିତ ବର୍ତ୍ତମାନ ଆପଣ ଆଜି ବି ଦେଖିଲେ କି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ବୈଠକଟି ହେଇପାରିଲା।
ନା ଇଏ ଗୋଟେ ଚାପ ବୋଲି କହିପାରିବା କି?
ଇଏ ଗୋଟେ ସର୍ବୋଚ୍ଚ
ଗୋଟେ ପଟେ ବିଧାନସଭାରେ ବାଚସ୍ପତି କହୁଛନ୍ତି କ'ଣ ରୁଲିଂ ଦଉଛନ୍ତି ଯେ ଆପଣ ରିପୋର୍ଟ କରନ୍ତୁ, ବାରମ୍ବାର ଯୋଉ ପ୍ରକାର ସ୍ଥିତି ହେଲାଣି, ଦରଦାମ ହୁଆ ବଢୁଛି, ଗୋଟେ ପଟେ ପେଟ୍ରୋଲ ନାହିଁ, ତେଣୁ ସ୍ଥିତି ନିୟନ୍ତ୍ରଣ କରିବାକୁ ପଡିବ।
ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ନାଇଁ, ସରକାର ଯେତେବେଳେ ବାଚସ୍ପତି ନିଜେ ରୁଲିଂ ଦେଉଛନ୍ତି ଏବଂ ଯେତେବେଳେ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହେଉଛି, ତାହେଲେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ସହିତ ଏଇ କଥାକୁ ବିଚାର କରୁଛନ୍ତି, ଯେଉଁଥିପାଇଁ ଆପଣ ଦେଖିଲେ କି ମୁଖ୍ୟ ଶାସନ ସଚିବଙ୍କର ଦସ୍ତଖତରେ ଗୋଟେ ଚିଠି ଦିଆଯାଇଛି, ଯାହାଦ୍ୱାରା କି ସେମାନେ 3 ମାସ ଭିତରେ ୟାକୁ ସମାଧାନ କରିବା ପାଇଁ ସରକାର କାର୍ଯ୍ୟକ୍ରମ କରିବେ।
ଆଉ କିଛି ଚାରା ଥିଲା କି କଥାବାର୍ତ୍ତା ନ ହେଇକି? ଓକେ ଓକେ, ଠିକ ଅଛି।
କିନ୍ତୁ ଏଠି ଯେଉଁ କଥା ଆଲୋଚନା କରୁଥିଲେ ବିରଞ୍ଚି ବାବୁ, ମୁଁ ଖାଲି ବିରଞ୍ଚି ବାବୁଙ୍କ ପାଖରେ ଏଇ ପ୍ରଶ୍ନଟି ରଖିବାକୁ ଚାହିଁବି କି ବିରଞ୍ଚି ବାବୁଙ୍କର ଏତେ ଭାରତବର୍ଷରେ ଅନେକ ରାଜ୍ୟରେ ସେ ଶାସନ କରୁଛନ୍ତି, ସେ ଅନେକ ରାଜ୍ୟରେ କେଉଁ ରାଜ୍ୟରେ ଏଭଳି ଗୋଟେ ନୀତି ପ୍ରଣୟନ ସେ କରିଛନ୍ତି ଟିକେ ସେ କହିପାରିବେ କି?
ବିଜୁ ଗାଡ଼ି ଚାଳକ ଇନ୍ସୁରାନ୍ସର କଥା କ'ଣ କହିବେ? ହୁଁ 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 ହୁଁ
ଏବଂ ତାଙ୍କର ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଅନ୍ୟ ନେତାମାନେ କହୁଛନ୍ତି, ସେମାନେ ତାଙ୍କର ଅନ୍ୟ ରାଜ୍ୟ ଶାସିତ ରାଜ୍ୟମାନଙ୍କରେ ଏଭଳି ନୀତି କିଛି ଡ୍ରାଇଭରମାନଙ୍କ ପାଇଁ, ନାଇଁ ଡ୍ରାଇଭରମାନଙ୍କ ପାଇଁ, ନାଇଁ ଡ୍ରାଇଭର, ନାଇଁ, ମୁଁ ମତେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ହୁଁ ଆପଣ ଏଇ ପ୍ରଶ୍ନ, ଆପଣ ଏଇଟା ପ୍ରଶ୍ନ କରିବେ ଯେ, କିନ୍ତୁ ଯଦି ଓଡ଼ିଶା ଏ ଦିଗରେ ପ୍ରଥମ ହୁଏ କିଛି ଅସୁବିଧା ଅଛି ନା?
ମତେ ଆପଣ ପ୍ରଶ୍ନ ପଚାରି ଉତ୍ତର ଦେବାକୁ ଦେବେନି କେମିତି ହେବ?
ନିଶ୍ଚିତ ଆପଣ ସେଇ ପ୍ରଶ୍ନ, ସସ୍ମିତ ବାବୁ ଯୋଉ କଥା କହୁଛନ୍ତି ଆପଣ ସେଇ କଥା କହୁଛନ୍ତି।
ନାଇଁ, ମୁଁ ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଦଳର ମୁଖପାତ୍ର
ନାଇଁ ନାଇଁ, ଆମେ ଅନ୍ୟ ରାଜ୍ୟ କଲା ପରେ ଆମେ କରିବା, ଆମେ ପ୍ରଥମ ଭାବରେ କରିପାରିବାନି,
ହିସାବରେ ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ରମନ୍ତ୍ରୀଙ୍କର କିଛି ଦାୟିତ୍ୱ ରହିଛି ନା ନାହିଁ କି ସାରା ଭାରତ, ନାଇଁ କି କଥା ଅଲଗା କଥା କେମିତି, ଅଲଗା କଥା କେମିତି, କେନ୍ଦ୍ରମନ୍ତ୍ରୀଙ୍କର କିଛି ଦାୟିତ୍ୱ ରହିଛି ନା ନାହିଁ କି ସାରା ଭାରତବର୍ଷରେ ଯେତେ ଡ୍ରାଇଭର ଅଛନ୍ତି ତାଙ୍କ ପାଇଁ କିଛି ପଦକ୍ଷେପ ନେବା ପାଇଁ?
ସିଏ ଅଲଗା କଥା, ସେଟା ବିରଞ୍ଜି ବାବୁ ଆନ୍ସର ଦେବେ କିନ୍ତୁ। ହଁ ହଁ, ନାଇଁ ନାଇଁ, ବିଲକୁଲ, ଇଏ ବହୁତ ଭଲ।
କିନ୍ତୁ ଆଜି ତ ଖାଲି ଓଡ଼ିଶାରେ ଡ୍ରାଇଭର ନାହାନ୍ତି, ସାରା ଭାରତବର୍ଷରେ ଡ୍ରାଇଭର ଅଛନ୍ତି।
ନାଇଁ, ଆମେ ଆଗ ଓଡ଼ିଶା କଥା ଭାବିକି ସାରା ଭାରତକୁ ଯିବା କି ଅକ୍ଷୟ ବାବୁ?
ତେଣୁ ନାଇଁ, କାହିଁକି ଯିବାନି, କାହିଁକି ଯିବାନି?
କାହିଁକି? ନାଇଁ ନାଇଁ, ଯିବା ନିଶ୍ଚିତ, ଆପଣଙ୍କ କଥାକୁ ମୁଁ ବିଲକୁଲ ଦ୍ୱିମତ ହଉନି ଅକ୍ଷୟ ବାବୁ।
ସବୁ ଜାଗାରେ ଡ୍ରାଇଭର ଅଛନ୍ତି, ସବୁ ଜାଗାରେ ଡ୍ରାଇଭର ମାନଙ୍କର ସମାନ ସମସ୍ୟା ରହିଛି, ସମାନ ଆବଶ୍ୟକତା ରହିଛି। ତେଣୁ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଆଗକୁ ଆସିବା ଦରକାର ଏବଂ ବିଜେପି ଶାସିତ ରାଜ୍ୟ ମଧ୍ୟ ଆଗକୁ ଆସିବା ଦରକାର।
ବିଲକୁଲ ବିଲକୁଲ, ନିହାତି ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ ଆଜ୍ଞା, ନିହାତି।
ତେଣୁ ନିହାତି ଭାବରେ ସମସ୍ତେ କରିବା ଦରକାର। ତେଣୁ ଖାଲି ଏଇଠି ମିଛ ପ୍ରତିଶ୍ରୁତି ଦେଇକିରି କିଭଳି ଭାବରେ ଭଣ୍ଡେଇବା ପ୍ରକୃତି ଚିନ୍ତା କରିବା ଏବଂ କିଭଳି
ଏଇ ଜିନିଷକୁ ନେଇକି ଆମେ ଆଜି ରଖିଥିଲୁ ରାଜନୀତିର ରଙ୍ଗ ଲାଗିଛି। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ନାଇଁ, ଠିକ ଠିକ, ନାଇଁ ଇଏ ଏଇଥିପାଇଁ କହୁଛୁ, ନାଇଁ ବିଲକୁଲ।
ଭାବରେ ନିଆଁରେ ସେକିବା, ନିଆଁରେ ଆହୁରି ଆହୁରି ଆମେ କେମିତି ଘିଅ ଢାଳିବା, ସେ କଥାଟି ଏଠି କରାଯାଉଛି। କିନ୍ତୁ କଥା ହେଉଛି ସରକାର ସେ ବିଷୟରେ କୌଣସି ପ୍ରକାର ଅବହେଳା କରିନାହାନ୍ତି କି କରିବେ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ସରକାର ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ।
ଆଚ୍ଛା ଅକ୍ଷୟ ବାବୁ, ପ୍ରକୃତରେ ଏଥିରେ ରାଜନୀତିର ଗନ୍ଧ ଆପଣ ବାରୁଛନ୍ତି ନା ନାଇଁ? ପୁରା ପ୍ରକରଣ କୋଉଟା ଗୋଟେ ବି ଛାଡ଼ିବେନି।
ନାଇଁ, ଦେଖନ୍ତୁ, ରାଜନୀତି ସବୁବେଳେ ହେବା ଦରକାର, ସେ ସବୁ ପ୍ରସଙ୍ଗରେ ହେବା ଦରକାର।
ହୁଁ ହୁଁ
ରାଜନୀତି କହିଲେ ମୁଁ ଏଇଆ ବୁଝେ, ପ୍ରସଙ୍ଗ ଉତ୍ଥାପନ କରିବା ଦରକାର ରାଜନୈତିକ ଦଳ ମାନେ, ସେଇଟା ହେଉଛି ରାଜନୀତି, ରାଜନୀତି ହେଉଛି ଶ୍ରେଷ୍ଠ ନୀତି।
ନାଇଁ, ତା ଦ୍ୱାରା ଫାଇଦା ବି ଲୋକ ପାଇବା ଦରକାର ଯାହା ପାଇଁ ଉଠାଯାଉଛି।
କଥା ନାଇଁ, କଥାଟି ଶୁଣନ୍ତୁ। ଯେଉଁ କଥାଟା ଅନୁଭବ ବାବୁ ବହୁତ ମାନେ with due respect to him, Anubhav ବାବୁ ତାଙ୍କର ଯେତେବେଳେ ପ୍ରଥମ ତାଙ୍କର ଆରମ୍ଭ କଲେ, ଲାଗୁଥିଲା ସେ ଟିକେ ହଟକିକିରି ତାଙ୍କର କହିବେ, କିନ୍ତୁ ଲାଷ୍ଟ ପାର୍ଟ ଉପରକୁ, ଲାଷ୍ଟ ପାର୍ଟକୁ ଯେତେବେଳେ ଆସିଲେ, ଯେତେବେଳେ ବିରଞ୍ଚି ବାବୁଙ୍କ ପ୍ରଶ୍ନ ଛାଡ଼ିଲେ, ପ୍ରଶ୍ନ ଛାଡ଼ିବାର ତାଙ୍କର ସମସ୍ତ ଅଧିକାର ଅଛି। ତାଙ୍କର ପ୍ରତ୍ୟେକଟି ପ୍ରଶ୍ନ ଥିଲା ଆପଣଙ୍କର ଡକ୍ଟର ସସ୍ମିତ ପାତ୍ରଙ୍କର ଯେଉଁ ଧାଡ଼ି ଧାଡ଼ି ଯାହା ରହିଛି ଯେ ସିଏ ଯେଉଁ କୋଶ୍ଚିନ୍ କରିଛନ୍ତି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନେ ପ୍ରଶ୍ନ କରିଛନ୍ତି, "ଭାଇ, please tell us which BJP rule states have implemented such policy for the drivers?"
ମୁଁ ସେଇ କଥା କହିଲି, ଆମେ ଦୋହରେଇବାନି, ଆମେ ସିଧା ପଳେଇବା, ଟାଇମ୍ ପଳାଉଛି।
ଠିକ୍ ଅଛି। ତ ଏଇଠି Odisha has set many examples of first ମାନେ ଷ୍ଟେଟ୍।
exactly,
ଆପଣଙ୍କର ହକି ଆୟୋଜନ କରିବାରେ ଫାଷ୍ଟ, ଆପଣଙ୍କର ଆପଣ ଦେଖିବେ ମିଲେଟ୍ ମିଶନ କରିବାରେ ଷ୍ଟାର୍ଟ, ଓଡ୍ରାଫ୍ କରିବାରେ start.
ବିଲକୁଲ।
We have set many examples.
ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ପୁରା ଇଣ୍ଟରନ୍ୟାସନାଲି ଆକ୍ଲେମ୍।
ତ ଏଠି କାହିଁକି ଏବଂ ଏଠି କାହିଁକି ଆମେ କରିପାରିବାନି, ଏଭଳି ଗୋଟେ ଫାଷ୍ଟ କରିପାରିବାନି, ଯେଉଁଠି ଆମେ କ୍ରେଡିଟ୍ କରିବା, ଆମର ଯେଉଁ କ୍ରେଡିଟ୍ ଲିଷ୍ଟ ଅଛି ତା ଦେହରେ ଆଉ ଗୋଟେ ଯୋଡ଼ିଦେବା। ତ୍ରିପୁରା ଯେଉଁ ଗୋଟେ is a state ଯେଉଁଠି ଆପଣ ଦେଖିବେ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ସେଠି ପେନସନ୍ ଅଛି, ଦେ ମାନେ they are credited with that ମାନେ ଇଏ ଆପଣଙ୍କର ଯେଉଁ ଇନିସିଏଟିଭ୍। ତ ଏଠି କାହିଁକି ଆମେ ଫାଷ୍ଟ କରିପାରିବାନି? ତେଣୁକରି ଯେଉଁ ଆପଣ ଦେଖିବେ ଟିକେ ତାଙ୍କ ଭିତରେ ଯେଉଁ ହତାଶାର ଭାବ ଦେଖୁଛନ୍ତି, ଗୋଟେ ପଟରେ ଡିସ୍କସନ୍ ଚାଲିଛି ଏବଂ ଅନ୍ୟ ପଟରେ ଟ୍ୱିଟ୍ରେ ଆପଣଙ୍କର ଏଇଭଳି ଆପଣଙ୍କର କିଛି କୋଶ୍ଚିନ୍ ରଖାଯାଉଛି ବା ଷ୍ଟୁଡ଼ିଓ ଭିତରେ କିଛି କୋଶ୍ଚିନ୍ ରଖାଯାଉଛି। ଯେଉଁ ଡ୍ରାଇଭରମାନଙ୍କ ଭିତରେ ଚିଫ୍ ସେକ୍ରେଟାରୀଙ୍କର ଯେଉଁ ପ୍ରତିଶ୍ରୁତି ଯେତିକି ଆତ୍ମପ୍ରତ୍ୟୟ ବଢୁଛି, ଏପଟରୁ ସେତିକି ଆତ୍ମପ୍ରତ୍ୟୟ ଟିକେ ଆପଣଙ୍କ ପୁଲ୍ ଆଉଟ୍ କରି ନିଆଯାଉଛି।
ବିଲକୁଲ ବିଲକୁଲ ବିଲକୁଲ।
ତ ଏଇଠି ତ ସେମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏଇ ଯେଉଁ କମିଟମେଣ୍ଟ ଆସିଛି, commitment versus the statements of the spokespersons, ତା ଭିତରେ କୋଉଠି ଟିକେ ଆପଣ ଦେଖିବେ ଟିକେ ବ୍ୟବଧାନ ରହୁଛି।
ଆଶା ମରିଯାଉଛି ଟିକେ ଟିକେ, ଆଶା ଟିକେ ନିଶ୍ଚିତ ଭାବରେ ମରିଯାଉଛି। ଗୋଟେ ଛୋଟିଆ ବିରତିର ସମୟ ହେଇଯାଇଛି ଯେ ପ୍ରକୃତରେ ଯେଉଁଗୁଡ଼ାକ ଏଗୁଡ଼ାକ ନ୍ୟାଯ୍ୟ ଦାବି ବା ଲୋକମାନଙ୍କର ଯେତେବେଳେ ଅନେକ ଆଶା ନେଇକି ଗୋଟେ କିଛି ପ୍ରତିଶ୍ରୁତି ପାଇବା ପାଇଁ ଆଶା ରଖିଥାନ୍ତି, ତାକୁ ନେଇକି ରାଜନୀତି କେତେ ଯଥାର୍ଥ ରହିଛି ବା ପ୍ରକୃତରେ ରାଜନୀତି ହଉ ଯେମିତି ଅକ୍ଷୟ ବାବୁ କହିଲେ, କିନ୍ତୁ ଫାଇଦା ସବୁବେଳେ ସାଧାରଣ ଜନତାଙ୍କୁ ମିଳୁ, ଏଇଟା ରାଜନୀତିରୁ ମିଳେ କି? ସିଧାସଳଖ ବିରଞ୍ଚି ବାବୁ ଆପଣଙ୍କ ପାଖକୁ ଯିବି। କେନ୍ଦ୍ରମନ୍ତ୍ରୀ ଉଠାଉଛନ୍ତି, ଆପଣଙ୍କ ଦଳ ଉଠାଉଛି, ବହୁତ ବଢ଼ିଆ କଥା, ନ୍ୟାଯ୍ୟ ଦାବି ପୂରଣ ହଉ, କିନ୍ତୁ ଯେଉଁ କଥା ପ୍ରଶ୍ନ କରୁଛନ୍ତି ବିଜେଡି ନେତା ବା ବିଜେଡି ପକ୍ଷରୁ କରାଯାଇଛି ଯେ ଆପଣ ଅନ୍ତତଃ ଅନ୍ୟ କେଉଁ ଷ୍ଟେଟ୍ରେ ହେଇଛି ଏ କଥା କୁହନ୍ତୁ ବା କେନ୍ଦ୍ର ସରକାରକୁ ନେଇକି କ'ଣ ଭାବୁଛନ୍ତି, କ'ଣ ତାଙ୍କ ପକ୍ଷରୁ ଦିଆଯିବ, ଇଭେନ୍ ଅନ୍ୟ ରାଜ୍ୟରେ ନିଜେ ଯେମିତି ଭାବରେ ପ୍ରଶ୍ନ ଉଠାଯାଉଛି କ'ଣ କରାଯାଇପାରିବ? କେବଳ ଓଡ଼ିଶା କଥା ଆସିଲା ବେଳକୁ ଆପଣମାନେ ନିଜେ ଝାଡ଼ି ଦେଇକି ରେସ୍ପନ୍ସିବିଲିଟି କେବଳ ସରକାରଙ୍କ ଉପରେ ଦୋଷ ଲଦି ଦେବେ କି?
ମୋତେ କୁହନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ନା କେନ୍ଦ୍ରମନ୍ତ୍ରୀ ଓଡ଼ିଶା ବିଜୁ ଗାଡ଼ି ଚାଳକ ବୀମା ଯୋଜନା ତ ଘୋଷଣା କରିନଥିଲେ ଜୁଲାଇ 1 ତାରିଖ 2016ରେ? ବିଜୁ ଜନତା ଦଳ ସରକାର ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଓକେ, ଆଗକୁ ଯିବା।
ତ ଅର୍ଥାତ୍ ଆଗକୁ କେମିତି ଯିବ? ଆପଣ ତାର ଉତ୍ତର ଦେବା ଦରକାର ନାହିଁ ମତେ।
ମାନେ ନାଇଁ, ତାକୁ ତ ଅନୁଭବ ବାବୁ ଦେବେ, ତା ପରକୁ ଆସିବା, ପ୍ରଶ୍ନ ତ କରନ୍ତୁ ଆଜ୍ଞା।
ହଁ, ମୁଁ ସେଇ କଥା କହୁଛି। ମତେ କୁହନ୍ତୁ, ଏ ପ୍ରକାର ଜବାବ ଦେଇକିରି କମ୍ ସେ କମ୍ ଲକ୍ଷାଧିକ ଡ୍ରାଇଭର ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ ଡ୍ରାଇଭର ମାନଙ୍କ ସହିତ ଭଣ୍ଡେଇକିରି ସେମାନଙ୍କର ଜୀବନ ସହିତ ଏମାନେ ଖେଳ ଖେଳିଛନ୍ତି କି ନାହିଁ? ପ୍ରଥମ କଥା, କେନ୍ଦ୍ର ସରକାରଙ୍କ କଥା କହୁଥିଲେ, ୟା ପୂର୍ବରୁ ମଧ୍ୟ ସରକାର ଥିଲେ ଏବଂ ଆମେ ବି ଦେଖିଛୁ, କୌଣସି ଯଦି କାହାର ଦୁର୍ଘଟଣା ହୁଏ, ଦୁର୍ଘଟଣାର ବୀମା ରାଶି ପାଇବା ପାଇଁ ବର୍ଷ ବର୍ଷ ସମୟ ଲାଗୁଥିଲା। ବର୍ଷ ବର୍ଷ କୋର୍ଟରେ ଲଢ଼ିଲା ପରେ କେତେବେଳେ 10,000 5,000 ମିଳୁଥିଲା, ସମୁଦ୍ରକୁ ଶଙ୍ଖେ।
ଆଚ୍ଛା,
ଆଜି ଯେଉଁମାନେ ଥାର୍ଡ ପାର୍ଟି ହୁଅନ୍ତୁ କିମ୍ବା ଡ୍ରାଇଭର, ସହ ଡ୍ରାଇଭର ଟ୍ରାନ୍ସପୋର୍ଟ ଗାଡ଼ିରେ ଏବଂ ହେଲ୍ପର ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଯେତେ ଜଲ୍ଦି ହେବ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସଂଶୋଧନ କରାଯାଇଛି।
ଓକେ, ମୋ ସାଧାରଣ ଜ୍ଞାନ ଟିକେ ବଢ଼ାଇବା ପାଇଁ ଗୋଟିଏ ପ୍ରଶ୍ନର ଉତ୍ତର ଖାଲି ଦେବେ।
ଏସବୁ କଥା
ମୋ ସାଧାରଣ ଜ୍ଞାନ ବଢ଼ାଇବା ପାଇଁ ଯେ ପ୍ରକୃତରେ ଏମିତି କିଛି ଇନ୍ସୁରାନ୍ସ ବା ବୀମା ଯୋଜନା ଅନ୍ୟ କୌଣସି ରାଷ୍ଟ୍ର ଷ୍ଟେଟ୍ରେ ଅଛି କି, ରାଜ୍ୟରେ ଅଛି?
ଆପଣ ଆଜ୍ଞା, ଯେତେବେଳେ ବୀମା ଯୋଜନାଟି କରାଯାଏ, ବୀମା ଯୋଜନା ଯୋଉଟା କେନ୍ଦ୍ର ସରକାର ବୀମା ଯୋଜନା, ବିଭିନ୍ନ ପ୍ରକାର ଯୋଉ ଭେହିକିଲ ବୀମା, ସେଟା ପୁରା ଜାତୀୟ ସ୍ତରରେ ହୁଏ। କୌଣସି ଆଜ୍ଞା ଡ୍ରାଇଭର ପାଇଁ ମଧ୍ୟ ବୀମା, କୋ ଡ୍ରାଇଭର ପାଇଁ ମଧ୍ୟ ବୀମା, ହେଲ୍ପର ପାଇଁ ମଧ୍ୟ ବୀମା ଏବଂ ସେମାନେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଲେ ବା ଆହତ ହେଲେ ସେମାନଙ୍କୁ ମଧ୍ୟ ଚିକିତ୍ସା କରିବା ପାଇଁ ବୀମା।
ଡ୍ରାଇଭରଙ୍କ ପାଇଁ ବୀମା ଅଛି? ଆଚ୍ଛା,
ଏ ସମସ୍ତ ବୀମାରେ ବହୁ ସରଳୀକରଣ କରାଯାଇଥିବା କାରଣରୁ ଏବଂ ଯଦି କାହା ସହିତ ଦୁର୍ଘଟଣା ହେଉଛି, ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଥିବା ବ୍ୟକ୍ତି ସହିତ ମଧ୍ୟ ବହୁ ସରଳୀକରଣ କରାଯାଇଛି। କୋର୍ଟର ଚକର କାଟିବାକୁ ମଧ୍ୟ ପଡୁନାହିଁ।
ଯଦି ଏଇଟା ଅଛି ତାହେଲେ ଏକ୍ସଟ୍ରା ଗୋଟେ ବୀମା ଯୋଜନା କ'ଣ ଦରକାର? ତାହେଲେ ଯଦି ଗୋଟେ ଅଛି ବୀମା, ଆଉ ଗୋଟେ ଏକ୍ସଟ୍ରା ବୀମା ପୁଣି କ'ଣ ଦରକାର?
ଆଜ୍ଞା, ଆପଣ ରାଜ୍ୟ ସରକାର ଘୋଷଣା କରିଥିଲେ ନା?
ଓକେ, ଆଚ୍ଛା, ଓକେ, ଅମିୟ ବାବୁ, ହଁ,
ରାଜ୍ୟ ସରକାର କାହିଁକି ଘୋଷଣା କରିଥିଲେ ତାଙ୍କୁ ପଚାରନ୍ତୁ। ଆହୁରି ଯଦି ଆଡିସନାଲ ବୀମା କରିବାରେ କାରଣ ଥିଲା ଏଇଆ ଯେ 2017 ମସିହାର ନିର୍ବାଚନ ଥିଲା।
ନାଇଁ, ଏ ବୀମା ଆପଣ ଯୋଉଟା କହୁଛନ୍ତି, ନାଇଁ, ମୁଁ ଗୋଟେ କଥା ଠିକ।
2000 ଆଜ୍ଞା, ଡବଲ ବୀମା ପାଇବାରେ ମତେ, ମୁଁ ଗୋଟେ ଏଲ୍ଆଇସିର ପଲିସି କରିଛି, ଆଉ ଗୋଟେ ପଲିସି କରିବାର ଅସୁବିଧା ଅଛି କି?
ଆଚ୍ଛା, ଏଇଟା ହଉଛି ତାଙ୍କର ସେକେଣ୍ଡ ବୀମା ହବ ଯଦି କରାଯାଏ।
ମତେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରିଥିଲେ, କାହିଁକି ତାକୁ ପାଳନ କଲେ ନାହିଁ?
ଓକେ, ଅମିୟ ବାବୁ, ଅମିୟ ବାବୁ, ଅମିୟ ବାବୁ, ପ୍ରକୃତରେ ଆପଣଙ୍କ ପାଖରେ, ଆଚ୍ଛା ଠିକ, ଅନୁଭବ ବାବୁ ଦେବେ, ଅନୁଭବ ବାବୁ ଦେବେ।
କ'ଣ ପାଇଁ ଲକ୍ଷାଧିକ ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ସହିତ ଖେଳ ଖେଳିଲେ? ତାର ଉତ୍ତର ତ କମ ସେ କମ ଦିଅନ୍ତୁ। ସେ ଉତ୍ତର ନ ଦେଇକିରି ଦିଲ୍ଲୀରୁ ଦୌଲତାବାଦ ଯିବା ବିଜୁ ଜନତା ଦଳର ଅଭ୍ୟାସ।
ସେ ଯାଆନ୍ତୁ।
ଇଏ
କଥା ହଉଛି ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ସିଏ ଯୋଉ କଥା କହୁଥିଲେ ଯେ 5T କୁଆଡ଼େ ଗଲା ଏଥିରେ 5T କାହିଁ ଟାଇମ୍ ଆଗେ କୁଆଡ଼େ କେମିତି?
ଠିକ ଠିକ ଦେଖୁଛନ୍ତି ଇଏ, ଆପଣ କୁଆଡ଼େ ଯାଇ ପହଞ୍ଚିଲେ?
ଓ ଆପଣ 5T କଥା କହିଲେ ଆପଣଙ୍କୁ ବାଧୁଛି ବୋଧେ, ଆପଣ 5T ଶୁଣିଲେ ବୋଧେ ବାଧୁଛି।
ଆପଣ ଟିକେ ଆମକୁ ବିଲକୁଲ ବାଧୁନି, ମୋ ପାଖରେ ଟାଇମ୍ ନାଇଁ, ବିଲକୁଲ ନାହିଁ।
ମତେ କୁହନ୍ତୁ, ୟା ଦେହରେ ଟାଇମ୍ ବାଉଣ୍ଡ ପିରିୟଡ଼ ଦରକାର କି ନାହିଁ?
ଶୁଣନ୍ତୁ, ଜଣ୍ଡିସ୍ ରୋଗୀ ଚଷମା ହଳଦିଆ ପିନ୍ଧନ୍ତିନି, ଆପଣ
ଦରକାର କି ନାହିଁ ଆପଣ କୁହନ୍ତୁ। ନା, ଜଣ୍ଡିସ୍ ବୋଧ
ମୁଁ ଟିକେ
ସବୁବେଳେ ଦେଖିବେ
ହୁଏ ଏ
କହିବି,
ନା। ପ୍ଲିଜ ପ୍ଲିଜ,
ମାନସିକତାରେ ଥିବା କାରଣରୁ ଆପଣ
ମୁଁ ଟିକେ ଖାଲି କହିବି,
ଆପଣଙ୍କୁ ସବୁ ଜଣ୍ଡିସ୍ ରୋଗୀ ଦେଖାଯିବ ଯଦି କେମିତି ହବ?
5T କାରଣ ଉଠୁଛନ୍ତି।
ମୁଁ ଟିକେ କହିବି ଖାଲି ଆଜ୍ଞା।
ପ୍ଲିଜ ନାଇଁ, ମୁଁ ଆପଣ କୁହନ୍ତୁ, ସମସ୍ତଙ୍କୁ ଆପଣ ହଳଦିଆ ଦେଖାଲେ କେମିତି ହବ?
ଅନେକ ସମୟରେ ବିରଞ୍ଚି ବାବୁଙ୍କର ବକ୍ତବ୍ୟ ଶୁଣିଲା ବେଳେ ବିରଞ୍ଚି ବାବୁ କୁହନ୍ତି କି ସମ୍ବିଧାନ ବ୍ୟବସ୍ଥାରେ 5Tର ବ୍ୟବସ୍ଥା ନାହିଁ।
ନାଇଁ, ଆମେ ଦୟାକରି ଯିବାନି, କାହିଁକିନା ଆପଣ ଦୟାକରି କହିବାନି, ମୋ ପାଖରେ ଟାଇମ୍ ବହୁତ କମ୍,
ନାଇଁ, ମୁଁ ଖାଲି କହିଦିଏ, ନାଇଁ, ମୁଁ କହିଦିଏ, ମୁଁ ଖାଲି ଗୋଟେ ମିନିଟ୍, ମୁଁ ସେଇଠୁ ଆରମ୍ଭ କରୁଛି, ମତେ ଟିକେ କହିଦିଆକୁ ଦିଅନ୍ତୁ। ଯଦି ସମ୍ବିଧାନ ବ୍ୟବସ୍ଥା ନାହିଁ, ତାହେଲେ ଆମେ ଭାରତର ସମ୍ବିଧାନ ଭିତରେ ରହିଛେ, ଆମେ ଭାରତର ସମ୍ବିଧାନ ଭିତରେ ରହିଛେ।
10 ସେକେଣ୍ଡ ତାଠୁ ଅଧିକ ଦେବିନି ମୁଁ। ନାଇଁ ପ୍ଲିଜ, ଆମେ ଡାଇଭର୍ଟ କାହିଁକି ହବା ଆଜ୍ଞା? ଆମେ କାହିଁକି?
ଭାରତର ସମ୍ବିଧାନ ଭିତରେ ଡ୍ରାଇଭର ପାଇଁ କି କ'ଣ ନୀତି କରିଛନ୍ତି ଭାରତ ସରକାର, ସେଇ କଥା ଟିକେ କୁହନ୍ତୁ।
ମୁଁ ଡ୍ରାଇଭରଙ୍କ କଥା ହଉଛି ଆଜ୍ଞା, ପ୍ଲିଜ, ନୋ ନୋ, ପ୍ଲିଜ, ସରି। ଅମିୟ ବାବୁ, ଅମିୟ ବାବୁ, ଡ୍ରାଇଭର ନା ନା ନା, ପ୍ଲିଜ ଓ ପ୍ଲିଜ, ଆପଣ ମାନେ ନାଇଁ ନାଇଁ ନାଇଁ, ଆପଣ କ'ଣ କରୁଛନ୍ତି ଜାଣିଛନ୍ତି ଆପଣମାନେ?
ସେ କଥା କହିବା ପାଇଁ କୌଣସି ଦମ ନାହିଁ, ସେଇ କଥା କହିବା ପାଇଁ କୌଣସି ସାହସ ନାହିଁ। ଖାଲି ମିଛ କଥା କହିକିରି, ଲୋକଙ୍କୁ ଭଣ୍ଡେଇକିରି, ଲୋକଙ୍କୁ ପ୍ରତାରଣା କରିକିରି କିଭଳି ଭାବରେ ନିଆଁରେ ରୁଟି ସେକିବେ ସେ କଥାଟା ଚିନ୍ତା କରୁଛନ୍ତି।
ଅମିୟ ବାବୁ, ଇଏ ଆମେ ମୁଖ୍ୟ ମୁଦ୍ଦାରୁ ଆରାମସେ ଡାଇଭର୍ଟ କରୁଛନ୍ତି, ଆପଣମାନଙ୍କୁ ଆନ୍ସର ଦେବାକୁ ପଡୁଛି ବୋଲି ଆପଣମାନେ ଡାଇଭର୍ଟ ହଉଛନ୍ତି।
କିଛି ଖାଲି ନିଆଁରେ ଘିଅ ମାରିବା କଥା, ଘିଅ ପକେଇବା କଥା, ସେଇ କଥାରେ ସେ ଚିନ୍ତା କରୁଛନ୍ତି।
ଅମିୟ ବାବୁ, ନାଇଁ ପ୍ଲିଜ, ନା ନା ନା, ଅନୁଭବ ବାବୁ, ବିରଞ୍ଚ ବାବୁ, ଦୟାକରି, ଦୟା ବିଲକୁଲ ଦେଇନି, ବିଲକୁଲ ଦେଇନି କାହାକୁ, ମୁଁ ବିଲକୁଲ ଦେଇନି।
ଆପଣ ତାଙ୍କୁ କହିଲା ବେଳକୁ ସୁଯୋଗ ଦଉଛନ୍ତି, ମତେ କହିଲା ବେଳକୁ ସୁଯୋଗ ଦଉନାହାନ୍ତି। ସିଏ କହିପାରିବେ 15 ମିନିଟ୍, ମତେ କହିବାକୁ 2 ମିନିଟ୍ ସୁଯୋଗ ଆପଣ ଦେବେ ନାହିଁ।
ଆପଣ ଦେଖିଦେବେ ରେକର୍ଡିଂ, ରେକର୍ଡିଂ ଦେଖିବେ ଅନୁଭବ ବାବୁ, ରେକର୍ଡିଂ ଦେଖିବେ, ପ୍ଲିଜ ପ୍ଲିଜ।
କଥା ଆପଣ ଜାଣିବା ଦରକାର, ଆପଣ ଜାଣିବା ଦରକାର କି ରାଜ୍ୟ ସରକାର ଜଣେ ଚିଫ ସେକ୍ରେଟାରୀ ଲିଖିତ ଭାବରେ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ବି ଆପଣମାନେ ପ୍ରଶ୍ନ କରୁଛନ୍ତି କି କଣ
ଅମିୟ ବାବୁ, ଆପଣଙ୍କ ଟାଇମ୍ କହିବେ, ନହେଲେ ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଆସିବି।
ନାଇଁ, ମତେ will
କରାଯାଉଛି।
please, ମୁଁ
ରାଜ୍ୟ
you allow me to speak?
କହୁଛି, yes, of course I am giving, ଆପଣ କୁହନ୍ତୁ।
ସରକାର ଯେତେବେଳେ ଚିନ୍ତିତ, ରାଜ୍ୟ ସରକାର ଯେତେବେଳେ କାର୍ଯ୍ୟ କରୁଛନ୍ତି, ପଦକ୍ଷେପ ନେଉଛନ୍ତି,
ନାଇଁ ପ୍ଲିଜ ଅନୁଭବ
ନାଇଁ, ମୁଁ
ତାପରେ ଆମେ କ୍ୱେଶ୍ଚିନ୍ କରୁଛେ।
ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ
ମ୍ୟାଡ଼ାମ, ମୁଁ
ଚିଫ ସେକ୍ରେଟାରୀଙ୍କ ଚିଠି ଉପରେ
ପ୍ଲିଜ ପ୍ଲିଜ।
ସିଧାସଳଖ
କ୍ୱେଶ୍ଚିନ୍ କରୁଛେ, ଆମେ କଣ ପାଇଁ କ୍ୱେଶ୍ଚିନ୍ କରୁଛେ?
ଆରେ ଆପଣ କ'ଣ କିଛି ନାଇଁ ନାଇଁ କ୍ୱେଶ୍ଚିନ୍ ନାଇଁ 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 ନାଇଁ, ଆରେ ଆପଣ କ୍ୱେଶ୍ଚିନ୍ କେମିତି କରିପାରିବେନି?
ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ସ୍ତରର ଜଣେ ଅଧିକାରୀ କହୁଛନ୍ତି କି କଥା?
ସମ୍ବିଧାନ
ନାଇଁ ମ୍ୟାଡ଼ାମ, ମୁଁ
ଆଉ ଯଦି
ଅଧିକାର ଦେଇଛି କ୍ୱେଶ୍ଚିନ୍ କରିବେ।
ନାଇଁ
ଆଜ୍ଞା, 5T କଥା
ଯଦି ଯଦି ଯଦି
ନାଇଁ ନାଇଁ ପ୍ଲିଜ, ନାଇଁ
ପଡ଼ିଲେ ବିଜୁ ଜନତା ଦଳ ମୁଖପାତ୍ରଙ୍କ ଦେହରେ କାହିଁ ନିଆଁ ଲାଗିଯାଏ
ଆମେ ଆମେ କି କଥା ଯେ ସମ୍ବିଧାନ
ଆଜ୍ଞା,
ମତେ କୁହନ୍ତୁ ତ?
ସମ୍ବିଧାନ
ଆପଣ ବି
ଏ 5T
ସମ୍ବିଧାନ
ଆମେ କଥା ହଉଛେ,
କଥା ପଡ଼ିଲେ ବିଜୁ ଜନତା ଦଳ ନିଆଁ କାହିଁକି
ସମ୍ବିଧାନ କଥା କୁହନ୍ତୁ। ଭାରତ ସରକାର ସମ୍ବିଧାନ
ପ୍ଲିଜ।
ଲାଗି ଯାଉଛି?
ଡ୍ରାଇଭର ନୀତି କଣ କରିଛି?
କଥା ହଉଛି କାହାକୁ
ଅମିୟ
ମ୍ୟାଡ଼ାମ, ମୁଁ
ଭାରତ
ବାବୁ,
ଖୁସି କରିବାକୁ
କହିବାକୁ
ସରକାର
ଚାହୁଁଛନ୍ତି, କୋଉ ଅଦୃଶ୍ୟ ଶକ୍ତି
ଚାହେଁ,
ଧର୍ମେନ୍ଦ୍ର ପ୍ରଧାନ
ଜଣା ପଡୁନି।
ଆପଣ ଦୁଇ ଜଣ ବନ୍ଦ
କଣ କରିଛନ୍ତି ଡ୍ରାଇଭର ନୀତି?
ନିଆଁ ଲାଗି ଯାଉଛି 5T କଥା
ରହିବେ ନା ଗୋଟେ ବ୍ରେକ୍ ନେବି?
ଭାରତ ସରକାର ଡ୍ରାଇଭର ନୀତି କଣ କରିଛନ୍ତି?
ଶୁଣିଲେ।
ଓକେ,
5T କଥା ଶୁଣିଲେ ନିଆଁ ଲାଗି ଯାଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କଣ କରିଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଡ୍ରାଇଭର ମାନଙ୍କ ପାଇଁ କଣ କରିଛନ୍ତି?
ଆପଣ ତ କମ ସେ କମ ଜାଣିବା ଦରକାର କାହାର କୋଉ ଦାୟିତ୍ୱ।
ଭାରତୀୟ ଜନତା ପାର୍ଟି ଶାସିତ
ଆପଣ ଅମିୟ ବାବୁଙ୍କୁ
ଆପଣ କଣ
ସରକାର
ଆଲାଉ ତ କରନ୍ତୁ।
କରିଛନ୍ତି?
ଡ୍ରାଇଭର ମାନଙ୍କ ପାଇଁ କଣ କରିଛନ୍ତି?
ଆପଣ କଣ କରିଛନ୍ତି କୁହନ୍ତୁ?
କୋଉଠି କଣ କରିଛନ୍ତି ଦେଖାନ୍ତୁ।
ଡ୍ରାଇଭର ମାନେ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି,
କିଛି ନ କରିକିରି ଖାଲି ଭଣ୍ଡେଇବା ଜାଣିଛନ୍ତି, ଖାଲି
ଓକେ ଓକେ, ହେଲା ହେଲା,
ଡ୍ରାଇଭର ମାନେ
ମିଛ କହିବା ଜାଣିଛନ୍ତି,
ଇନଫ୍
ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି।
ଖାଲି ମିଛୁଆ
ଇନଫ୍,
ଆପଣ କଣ କରିଛନ୍ତି?
ଭଣ୍ଡୁଆ ଆପଣଙ୍କ ଦଳ
ବହୁତ ହେଲା ଆଜ୍ଞା, ବହୁତ ହେଲା।
ନିଆଁ ଲାଗିଯିବ
ଲୋକଙ୍କୁ ଖାଲି ଭଣ୍ଡେଇବା ଜାଣିଛନ୍ତି, ଖାଲି
ଓକେ
5T କଥା ଶୁଣିଲେ ନିଆଁ ଲାଗିଯାଉଛି,
ନିଆଁରେ କେମିତି ଘିଅ
ଓକେ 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 ଓକେ, ଠିକ
କାରଣ ବସକୁ ଖୁସି କରିବେ ତ,
ଢାଳିବେ ସେଇ କଥା ଆପଣ ଜାଣିଛନ୍ତି। ଆପଣ ସମ୍ବିଧାନ କଥା କହୁଛନ୍ତି,
ନା, ଓକେ ଓକେ, ଠିକ ଅଛି।
ବସକୁ ଖୁସି କରିବା
କୋଉ
ଅମିୟ ବାବୁ,
ପାଇଁ 5T କଥା ନିଆଁ ଲାଗିଯାଉଛି।
ସମ୍ବିଧାନରେ କଣ ଡ୍ରାଇଭରଙ୍କ ପାଇଁ ନୀତି ଅଛି ଟିକେ କୁହନ୍ତୁ।
ଆପଣ କୁହନ୍ତୁ। ନାଇଁ ଠିକ, ପ୍ଲିଜ ଟିକେ
କୋଉ ସମ୍ବିଧାନରେ କଣ ଡ୍ରାଇଭରଙ୍କ ପାଇଁ
5T ମାନେ ନିଆଁ ଲାଗିଲା ବିଜୁ ଜନତା ଦଳ ସାଙ୍ଗେ,
ମ୍ୟାଡ଼ାମ, ମୁଁ ସିଧାସଳଖ କହିବାକୁ
ଆପଣ ନୀତି ଅଛି ଟିକେ ଆପଣ କୁହନ୍ତୁ।
ବିଜୁ
ଚାହେଁ
ଆପଣ କୁହନ୍ତୁ,
ଜନତା ଦିହରେ ନିଆଁ
ଆପଣଙ୍କର ଭାରତ
ଡାଉନ କରାନ୍ତୁ,
ଯେ
ଲାଗିଯାଉଛି।
ସରକାର,
ଅଡିଓ
ଯୋଉ
5T
down ଦୁଇ
ଆପଣଙ୍କର ମୋଦି ସରକାର,
କଲା ମାନେ
ଜଣଙ୍କର।
ଡ୍ରାଇଭର ମାନେ ଆମେ
ସବକା ସାଥ ସବକା ବିକାଶ,
5T କଥା ନିଆଁ
ଶୁଣିଲେ
ସବକା ସାଥ
ଲାଗିଲା।
ଯେ
ସବକା ବିକାଶ।
କୁଆଡେ ଗଲା
ଡ୍ରାଇଭର ମାନେ ଯାହା
ଇନ୍ସୁରାନ୍ସ କିଏ ଦଉଛି?
5T?
କହିଲେ,
କୁଆଡେ ଗଲା?
ଇନ୍ସୁରାନ୍ସ ପ୍ରାଇଭେଟ କମ୍ପାନୀ ମାନେ
ଡ୍ରାଇଭର ମାନଙ୍କୁ
କାହିଁକି ବିଜୁ
ଦଉଛନ୍ତି।
ବାରମ୍ବାର
ଆପଣ କଣ
ଜନତା ଦଳ
ପ୍ରତାରିତ
କରୁଛନ୍ତି?
ଏ ପ୍ରକାର ଜଣେ ଅଫିସରଙ୍କୁ
କରାଯାଇଛି ନା ନାହିଁ? ୟେସ୍ ଅର୍ ନୋ?
ଆପଣଙ୍କ ଭାରତ ସରକାର କଣ କରୁଛି?
ଚାମଚାଗିରି କରିବ?
ସେମାନେ ତାଙ୍କ
ଆପଣଙ୍କ ମୋଦି
କାହିଁକି
ମୁହଁରେ
ସରକାର କଣ କରୁଛି?
ଚାମଚାଗିରି କରୁଛି?
ସବକା ସାଥ
ଆପଣ।
ଆପଣ କଣ କରିଛନ୍ତି କୁହନ୍ତୁ ମ?
ସବକା ବିକାଶ, ସବକା ବିନାଶ କରୁଛନ୍ତି।
ୱାଇଣ୍ଡ ଅପ୍ କରିବି,
ସବକା ସାଥ ସବକା ବିନାଶ
ଆପଣ କଣ କରିଛନ୍ତି? ନିଆଁ ଲାଗିଲା।
ୱାଇଣ୍ଡ ଅପ୍ କରିବି ଏବେ।
କରୁଛନ୍ତି। ଗତ 9 ବର୍ଷ ହେଲାଣି
ଲାଷ୍ଟ ରିଆକ୍ସନ ଅକ୍ଷୟ ବାବୁ,
5T ମାନେ ନିଆଁ ଲାଗିଲା, ନିଆଁ ଲାଗିବ।
ଆପଣ ସବକା ସାଥ ସବକା ବିନାଶ କରୁଛନ୍ତି। ଆପଣ ଖାଲି
ଲାଷ୍ଟ ରିଆକ୍ସନ।
ଅଫିସରକୁ ଖୁସି କରିବାର ଅଛି।
ନିଆଁରେ ଆପଣ ଖାଲି ରୁଟି ସେକୁଛନ୍ତି, ଆପଣ ଖାଲି ଘିଅ ଢାଳୁଛନ୍ତି।
ସତ କଥା ଯେତେବେଳେ କହିବ ଛାତି ଫାଟିବ।
ଆପଣ ଭାରତ ସରକାର କଣ କରିଛନ୍ତି ଟିକେ କୁହନ୍ତୁ।
ସତ କହିଲେ ଛାତି ଫାଟିବ।
ଆପଣ ସେଇ କଥା ତ ପଚାରୁଛି, ଭାରତ ସରକାର କଣ କରିଛନ୍ତି ତ
ସତ କହିଲେ ଛାତି ଫାଟିବ। କଣ ଲାଗିଛି? ଆପଣ
ନାଇଁ, ଆଚ୍ଛା,
କହିପାରୁନାହାନ୍ତି।
କଣ କରିଛନ୍ତି କୁହନ୍ତୁ?
ଓକେ,
ଆପଣ କଣ କରିଛନ୍ତି କହିପାରୁନାହାନ୍ତି।
କୁଆଡେ ଗଲା 5T?
ଆମେ ତ କରିବାକୁ ପ୍ରତିଶ୍ରୁତି ଦଉଛୁ।
କାହିଁକି ଡ୍ରାଇଭରଙ୍କ କଥା ପୂରଣ ହଉନି?
ଆମର ତ ଚିଫ ସେକ୍ରେଟାରୀ ଲେଖିକି ଦଉଛନ୍ତି କି ଆମେ
କାହିଁକି 16 ମସିହାରେ
ଆଚ୍ଛା,
ନିଶ୍ଚିତ ଭାବରେ କାର୍ଯ୍ୟ
ଦେଇଥିବା
okay, time up,
କରିବୁ।
ପ୍ରତିଶ୍ରୁତି ପାଳନ
ଆପଣ
time up, time
ହଉନାହିଁ?
କୋଉଠି ଲେଖିକି
up. ଆଚ୍ଛା,
କଣ ପାଇଁ
ଦେଇଛନ୍ତି ଦେଖାନ୍ତୁ।
ମତେ ଗୋଟେ, okay okay
କୁହନ୍ତୁ?
ଆପଣ କୋଉଠି ଲେଖିକି
okay, time up, time up,
ଆପଣ
ଦେଇଛନ୍ତି ଦେଖାନ୍ତୁ।
time up, ସମୟ
ଲେଖିକି ଦେଲା ପରେ କହିଛନ୍ତି କଣ?
ଆମେ ତ ଲିଖିତ ଦଉଛୁ, ଆପଣ ଗୋଟେ ଲେଖାଟେ
ହେଇଗଲାଣି, ମତେ ଧନ୍ୟବାଦ ଦେବାକୁ
ନିଆଁ
ଆଣିକି ଦେଖାଉନାହାନ୍ତି।
ପଡିବ, ଧନ୍ୟବାଦ,
ଲାଗିଗଲା।
ଆପଣ ଟିକେ ଧର୍ମେନ୍ଦ୍ର ପ୍ରଧାନଠୁ
ଧନ୍ୟବାଦ ଦେବାକୁ ପଡିବ।
ଅଫିସରକୁ ଖୁସି କରାଇବା ପାଇଁ
ଧନ୍ୟବାଦ, ଧନ୍ୟବାଦ ଅନୁଭବ ବାବୁ,
ଟିକେ ଲେଖାଟେ ଦିଅନ୍ତୁ।
ରାଜନୀତିକ ଲୋକଙ୍କର ନିଆଁ,
ଆପଣଙ୍କର ମୋଦିଙ୍କ ଠାରୁ ଟିକେ ଲେଖାଟେ
ଧନ୍ୟବାଦ ବିରଞ୍ଚି ବାବୁ, ଧନ୍ୟବାଦ
ଅଫିସରଙ୍କୁ ଖୁସି କରାଇବା ପାଇଁ
ଆଣିକି ଦିଅନ୍ତୁ। ଆପଣ ଗୋଟେ ଲିଖିତ
ଅମିୟ ବାବୁ,
ଅଫିସର
ଦିଅନ୍ତୁ
ଧନ୍ୟବାଦ ଅକ୍ଷୟ ବାବୁ।
ରାଜନୀତିକ ନିଆଁ
କି ଡ୍ରାଇଭର ମାନଙ୍କ ଡିମାଣ୍ଡ ପୂରଣ
ମତେ ନା
ଲାଗିଯାଉଛି।
କରିବେ।
ସରିଲା, ସରିଲା, ଟିକେ ମତେ ଟିକେ ଆଲାଉ କରନ୍ତୁ। ମତେ ଟିକେ ସନ୍ଦେହ ହଉଛି ଯେ ପ୍ରକୃତରେ ଅନୁଭବ ବାବୁ, ବିରଞ୍ଚି ବାବୁ ଚାହୁଁଥିଲେ ଇଏ ଆଲୋଚନା ହଉ ଡ୍ରାଇଭରଙ୍କ ଉପରେ, କୁଆଡ଼କୁ ପଳେଇଲେ ଆମେ? ଏବଂ ଅମିୟ ବାବୁ ଏବଂ ଅକ୍ଷୟ ବାବୁ, ନିହାତି ମୁଁ କ୍ଷମା ଚାହୁଁଛି, ଆପଣମାନେ କହିପାରିଲେନି, ସମୟ ସରିଗଲା ଆମର। 9 PM ଡିବେଟ୍କୁ ଆଜି ପାଇଁ ଅନ୍ତତଃ ଏଇଠି ରଖିବା। ନମସ୍କାର।